ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ପିତା ଶାଗକୁ ଅନେକ ପ୍ରକାର ଘରେ ରାନ୍ଧିକି ଖାଇଥିବେ, କିନ୍ତୁ ଆଜି ମୁଁ ପିତା ଶାଗର ବରା ବା ପିଠଉର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପିତା ଶାଗ ପିଠଉ କରିବା ପାଇଁ ମୁଁ ପିତା ଶାଗ ବହୁତ ଭଲ ଭାବରେ ବାଛିକି ଧୋଇକି ନେଇଛି। ପିତା କମାଇବା ପାଇଁ ମୁଁ ଟିକେ ଅଧିକ ଚାଉଳ ନେଇଛି। ମୁଁ ପାଖାପାଖି ଗୋଟେ ତାଟିଆ ଚାଉଳ ନେଇଛି। ତାକୁ 2ରୁ 3 ଘଣ୍ଟା ଭଲ ଭାବରେ ବତୁରେଇକି ଧୋଇକି ନେଇଛି। 6-7 କୁଲା ରସୁଣ, ହାଫ୍ ଚାମଚ ଜିରା, 3ଟା କଞ୍ଚା ଲଙ୍କାକୁ ନେଇଛି। ଚାଉଳରେ ଆମେ ଏସବୁ ମସଲାକୁ ପକାଇ ଭଲ ଭାବରେ ଗୋଟେ ଗ୍ରାଇଣ୍ଡ କରିନେବା। ପିତା ଶାଗକୁ ଭଲ ଭାବରେ ପେଷ୍ଟ କରିବାନି, ଆକୁ ଦରଦରା ଖଣ୍ଡ କରିକି ବାଟିକି ନେବା। ମୁଁ ଏମିତି ଏକ ଜାଗା ନେଇ ନେଇଛି। ଏଥିରେ ଏବେ ଚାଉଳ ବଟାକୁ ଦେଇଦେବା। ଗ୍ରାଇଣ୍ଡର କ୍ୟାପ୍ରେ ମୁଁ ପିତା ଶାଗକୁ ଦେଇ ନେଇଛି। ଆକୁ ଏକ ଦରଦରା ପେଷ୍ଟ ବନେଇ ନେବି। ଆମର ଏବେ ପିତା ଶାଗର ପେଷ୍ଟ ହେଇଯାଇଛି। ସେଥିରେ ଆମେ ସବୁ ଦେଇଦେବା। ଏଥିରେ ଭଲ କଲର୍ ଆସିବା ପାଇଁ ମୁଁ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଦେଇଦେଉଛି। ଆମେ ଏଥିରେ କଞ୍ଚା ଲଙ୍କା ବାଟିଥିଲେ, ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ। ଯଦି ଆପଣମାନେ ଅଧିକ ରାଗ ଖାଆନ୍ତି, ତାହେଲେ ଲଙ୍କା ଗୁଣ୍ଡ ଅଧିକ ଦେଇପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାକୁ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ ଆର ଏବେ ବରା ବନେଇ ନେବା। ମୁଁ ଗ୍ୟାସ୍ ଅନ୍ କରି ତାୱାକୁ ବସେଇକି ଗରମ କରିନେଇଛି। ସେଥିରେ ଏବେ ଗୋଟେ ଚାମଚ ସୋରିଷ ତେଲକୁ ଭଲ ଭାବରେ ବୁଲେଇ ନେବି। ଚାରିପଟ ଯାକ ଏମିତି ଖେଳେଇ ନେବା ତେଲକୁ। ମୁଁ ଚାମଚ ସାହାଯ୍ୟରେ ଏମିତି ଗୋଟେ ଗୋଟେ ଦେଇକି ପିଠଉ ବନେଇ ନେବି। ଗୋଟେ ସାଇଡ଼୍ ହେବା ପାଇଁ ଦେବା। ଗୋଟେ ସାଇଡ଼୍ ଆମର କେମିତି ହେଇ ଆସିଲାଣି, ତାକୁ ଏବେ ଓଲଟେଇ ଦେବା। ଆକୁ ମଧ୍ୟ 2 ମିନିଟ୍ ଛାଡ଼ିଦେବା। ଆକୁ ଏବେ ମୁଁ ଓଲଟେଇ ନେଉଛି। ଦେଖନ୍ତୁ, ଦୁଇ ସାଇଡ଼୍ ପିଠଉ ଆମର ଭଲ ଭାବରେ ହେଇଯାଇଛି। ପିତା ଶାଗର ପିଠଉ ବା ବରା ଆପଣମାନେ କହିପାରନ୍ତି। ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ ସୁନ୍ଦର ଦେଖାଯାଉଛି। ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତାକୁ ଏବେ ମୁଁ ଓଲଟେଇ ନେଉଛି। ଦେଖନ୍ତୁ, ଦୁଇ ସାଇଡ଼୍ ପିଠଉ ଆମର ଭଲ ଭାବରେ ହେଇଯାଇଛି। ପିତା ଶାଗର ପିଠଉ ବା ବରା ଆପଣମାନେ କହିପାରନ୍ତି। ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ ସୁନ୍ଦର ଦେଖାଯାଉଛି। ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ସେମିତି ମୁଁ ଆଉ କିଛି ବରାକୁ ବନେଇ ନେବି। ଏମିତି ତାକୁ ଗୋଲ ଗୋଲ କରି ବନେଇ ନେବେ। ଏ ପିଠଉ ମଧ୍ୟ ଆମର ହେଇଗଲାଣି। ୟାକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପିତା ଶାଗର ପିଠଉ ଆମର ହେଇସାରିଛି। ଏ ପିତା ଶାଗ ପିଠଉ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବହୁତ ଭଲ। ସମସ୍ତଙ୍କ ଘରେ ପିଲାମାନେ ପିତା ଶାଗ ଖାଇବାକୁ ଭଲ ପାଆନ୍ତିନି। ଆପଣମାନେ ନିଶ୍ଚୟ ଏମିତି ହିଁ ତାଙ୍କୁ କରିକି ଦେବେ, ସେମାନେ ଖୁସିରେ ଖାଇନେବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।